ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୁର୍ଗାପୂଜା ଭେଟି। ଲାଗୁ ହେଲା ସପ୍ତମ ବେତନ କମିଶନ। 1 ଜାନୁଆରୀ 2016ରୁ ପିଛିଲା ଭାବେ ଏହା ଲାଗୁ କରାଯାଇଛି। ଏଥିସହ ଆସନ୍ତା 27ରେ ପୂଜା ଛୁଟି ପଡୁଥିବାରୁ ତା ପୂର୍ବ ଦିନ ଅର୍ଥାତ୍ ସେପ୍ଟେମ୍ବର 26 ତାରିଖରେ କର୍ମଚାରୀଙ୍କ ବର୍ଦ୍ଧିତ ଦରମା ମିଳିବ। ସପ୍ତମ ବେତନ କମିଶନ ଲାଗୁ ହେବା ପରେ ରାଜ୍ୟରେ 4.5 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଏହାର ଲାଭ ପାଇପାରିବେ। ଏଥିପାଇଁ ରାଜ୍ୟ ରାଜକୋଷ ଉପରେ 4500 କୋଟିର ବୋଝ ପଡ଼ିବ।
My government has decided to implement the recommendations of the committee constituted for examination of 7th Central Pay Commission reports and its adoption for the state government employees. About 4.5 lakh serving state government employees and 3.5 lakh retired state government employees will get enhanced emoluments and higher pension respectively. Annual additional expenditure on this count would be about rupees 4,000, 5,000, sorry, forgive me, rupees 4,500 crores. Government employees will get the pay hike from September month salary onwards. The arrear payments are being worked out.
ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହେବା ପରେ ଏହାକୁ ସ୍ୱାଗତ କରିଛି ବିଜେପି। ଦଳ କହିଛି, ବହୁ ଆଗରୁ ସରକାର ଏହା କରିବାର ଥିଲା। ସେପଟେ କଂଗ୍ରେସ କହିଛି, ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏବେ ସପ୍ତମ ବେତନ କମିଶନ ଲାଗୁ କରିଛନ୍ତି।
ସରକାର ନିଷ୍ପତ୍ତି ନେଇଥିଲେ ରାଜ୍ୟର କର୍ମଚାରୀମାନଙ୍କ ପାଇଁ ସପ୍ତମ ବେତନ କମିଶନକୁ ଲାଗୁ କରିବା ପାଇଁ। ଏଥିପାଇଁ ଯେଉଁ ପ୍ରଶାସନିକ ପ୍ରକ୍ରିୟା, ଫିଟମେଣ୍ଟ କମିଟିର ରିପୋର୍ଟ ଇତ୍ୟାଦି ପାଇଁ ପ୍ରତୀକ୍ଷା ଥିଲା ଏବଂ ସେ ରିପୋର୍ଟ ଆସିଲା ପରେ ରାଜ୍ୟ ସରକାର ଆପାତତଃ ଏ ନିଷ୍ପତ୍ତିକୁ ଗ୍ରହଣ କରିଯାଇଛନ୍ତି ଏବଂ ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ କରିବା ଦୃଷ୍ଟିରୁ ଯେଉଁ 4,500, 4,500 କୋଟି ଟଙ୍କାର ଆର୍ଥିକ ବୋଝକୁ ରାଜ୍ୟ ସରକାର ସାମ୍ନା କରିଛନ୍ତି।
ରାଜ୍ୟ ସରକାର ଆମର ଦାବିକୁ, ଅନୁରୋଧକୁ ଗ୍ରହଣ କରିଲେ ଏବଂ ଇଣ୍ଡିଆନ ଅଏଲ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ଘୋଷଣା କ୍ରମେ ଯେଉଁ ଅର୍ଥକୁ ଠିକ ବାଟରେ ବିନିଯୋଗ କରନ୍ତୁ, ପଇସାକୁ ଖର୍ଚ୍ଚ ମାନେ ଅପାରଗତା ଭାବରେ ଖର୍ଚ୍ଚ ନ କରନ୍ତୁ, ଯେଉଁ କଥା ଆମେ କହିଥିଲୁ ଏବଂ ସେଭେନ୍ଥ ପେ କମିଶନର କଥା କହିଥିଲୁ, ତାକୁ ରାଜ୍ୟ ସରକାର ଆଜି ମାନିଛନ୍ତି। ବିଳମ୍ବରେ ହେଇଛି, କିନ୍ତୁ ମାନିଛନ୍ତି।
ସେଭେନ୍ଥ ପେ କମିଶନ ଯେଉଁ ଏମ୍ପ୍ଲୟି ମାନେ ପାଇବା କଥା, ସେ ତ it is already overdue ହେଲାଣି। ସେମାନେ ବହୁତ ଆଗରୁ ପାଇବା କଥା। ଇଏ ବୋଧେ ଇଲେକ୍ସନକୁ ଆଗୁଆ ଆଖି ଆଗରେ ରଖିକରି ବ୍ୟବସ୍ଥା କରିଛନ୍ତି, ନହେଲେ ଆଜି ପର୍ଯ୍ୟନ୍ତ ନ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ।